ଭଗବତେ ବାସୁଦେବାୟ।
ଯେଉଁ ହରିବଂଶକୁ ଶ୍ରେଷ୍ଠ ଗ୍ରନ୍ଥ ବୋଲି ବିବେଚନା କରାଯାଇଛି, ତେଣୁ ବ୍ୟାସଦେବଙ୍କ ରଚନାରେ ସବୁଠୁ ଶ୍ରେଷ୍ଠ କାବ୍ୟ। ଆଜି କଳିର ପ୍ରଭାବରେ ସମସ୍ତେ କଳିର ବଶୀଭୂତ ହୋଇ ରହିଛନ୍ତି ମାନବ। ତେଣୁ ଏ କଳି ଯୁଗରେ କଳିର ବଶବର୍ତ୍ତୀ ନ ହେବାର ଉପାୟ ବୁଝେଇ ଦେଉଛନ୍ତି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ। ଏ ପରୀକ୍ଷିତ, ଯଦି ତମେ ହରିବଂଶକୁ ଶ୍ରବଣ କରିବ, ହରିବଂଶ ହେଉଛି ଦିବ୍ୟ ଗ୍ରନ୍ଥ ଯେଉଁଥିରେ କୃଷ୍ଣଙ୍କର ଲୀଳାମାନ ବର୍ଣ୍ଣନା କରାଯାଇଛି। ତେଣୁ ଯଦି ଆମେ ସେ କୃଷ୍ଣଙ୍କର କଥାକୁ ଶ୍ରବଣ କରିବା, ତାହେଲେ ଜନ୍ମ ଜନ୍ମର ପାତକକୁ କ୍ଷୟ କରିବା। ତେଣୁ ଆଜି ପରୀକ୍ଷିତ ମହାରାଜା ଅଭିଶପ୍ତ ହେଇ ଶୁକମୁନିଙ୍କ ପାଖକୁ ଆସିଛନ୍ତି ଏବଂ କଳିଯୁଗର ମୁକ୍ତିର ମାର୍ଗ ଶୁଣିବା ପାଇଁ ଅନୁରୋଧ କରୁଛନ୍ତି। ଆଉ ଶୁକମୁନି ପରୀକ୍ଷିତ ମହାରାଜାକୁ ବୁଝେଇ ଦେଉଛନ୍ତି, କୃଷ୍ଣଙ୍କ ଚରିତ, କୃଷ୍ଣଙ୍କର କଥାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଏ। ଏ କଳିଯୁଗରେ କେବଳ କୃଷ୍ଣ ନାମ ହିଁ ସାର। ତେଣୁ କୃଷ୍ଣ ନାମକୁ ସଦାସର୍ବଦା ଭଜନ କରୁଥାଅ। ତେଣୁ ଆଜି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ଠାରୁ ପ୍ରଭୁଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରୁଛନ୍ତି। ତେଣୁ ଆଜି ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ମୋତେ ଏଥର କୁହନ୍ତୁ, ଯେତେବେଳେ ପ୍ରଭୁ ମୋହନ ବଂଶୀକି ବଜେଇ ଦେଉଛନ୍ତି ବୃନ୍ଦାବନରେ, ସେତେବେଳେ ପଥର ମଧ୍ୟ ପାଣି ହେଇଯାଉଛି, ପଥର ମଧ୍ୟ ଚୁରମାର ହେଇଯାଉଛି, ଭାଙ୍ଗି ରୁଜି ଚୁରମାର ହେଇଯାଉଛି। ତେଣୁ ଏ ମନୁଷ୍ୟର ହୃଦୟ ସେ ବା କେମିତି ବା ରହିପାରନ୍ତା? ତେଣୁ ଯେତେବେଳେ ଯାହା ନାମ ଧରି ଆଜି ବଂଶୀ ବାଉଛି, ସେ ଘରେ କେବେ ସ୍ଥିର ହେଇ ରହିପାରୁନି, କେମିତି ସେ ବଂଶୀ ସ୍ୱନ ନିକଟକୁ ଟାଣି ହେଇ ଚାଲିଯାଉଛି। ତେଣୁ ଆଜି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବିଚାର କରୁଛନ୍ତି ଯେ ଆଜି ସମସ୍ତ ଗୋପୀମାନଙ୍କୁ ନିମନ୍ତ୍ରଣ କରିବି ଏ କୁଞ୍ଜବନକୁ, ତେଣୁ ମୋହନ ବଂଶୀକୁ ଧରି ପ୍ରଭୁ ଆଜି ବାଇ ଦେଉଛନ୍ତି। ଯେତେବେଳେ ସମସ୍ତଙ୍କର ନାମକୁ ଧରି ଡାକୁଛନ୍ତି, ଆଜି ସମସ୍ତ ଗୋପୀମାନେ ସେଇ ବୃନ୍ଦାବନ ଅଭିମୁଖେ ଚାଲି ଯାଉଛନ୍ତି। କାହାର ଗଭା ଖୋଲି ଯାଇଛି ତ କାହାର କାନି ଘୁଷୁରୁଛି, କିଏ କେତେ ପାଇଟି ଛାଡ଼ି ଦେଇ ଆଜି ସେଇ ବଂଶୀର ସ୍ୱର୍ଣ୍ଣରେ ଟାଣି ହେଇ ଚାଲି ଯାଉଛନ୍ତି। କେଉଁଠି ନା ଦୂତିକାଙ୍କ ପାଖକୁ ଯାଇଛନ୍ତି। ହେ ଦୂତିକା, ତମେ ହିଁ କେବଳ ଆମର ସାହା ଭରସା। ଏ ବଂଶୀର ସ୍ୱର୍ଣ୍ଣ ଆମକୁ ମାରିଦେବ, ଏ ବଂଶୀର ସ୍ୱର୍ଣ୍ଣରେ ଆମେ ରହିପାରୁନୁ, ତେଣୁ ଆମକୁ ବଞ୍ଚେଇ ଦିଅ ଦୂତିକା, ଆମକୁ ବଞ୍ଚେଇ ଦିଅ। ଯାଅ କୃଷ୍ଣକୁ କହିବ ସେ ମୁରଲୀ ଆଉ ବଜାନ୍ତୁନି। ଆଜି ସ୍ତ୍ରୀ ହତ୍ୟାର ଦୋଷ ସେ ନିଜେ ବହନ କରିବ, କାହିଁକି ନା ଏ ମୁରଲୀ ଦିନେ ଆମକୁ ମାରିଦେବ। ହେ ଦୂତିକା, ତମେ ଯାଅ, ତମେ ଯାଅ, କହିବ ଯେ ଆମର ହତ୍ୟାର ଦୋଷରେ ସେ ଭାଗି ହେଇଯିବେ, କାହିଁକି ନା ଆମେ ମୁରଲୀ ସ୍ୱର୍ଣ୍ଣ ଶୁଣି କେଉଁଠି ବି ରହିପାରୁନୁ, ଶାନ୍ତିରେ ଟିକେ ରହିପାରୁନୁ। ତାଡ଼କାସୁରୀ ମାରିଛି ତ୍ରେତୟା ଯୁଗରେ, ପୂତନା ମାଇଲା ଏତେ ଦେଖିଲୁ ନେତ୍ରରେ।
ପୂତନା ମାଇଲା ଏଥେ ଦେଖିଲୁ ନେତ୍ରରେ, ପୂତନା ମାଇଲା ଏଥେ ଦେଖିଲୁ ନେତ୍ରରେ।
ପ୍ରତ୍ୟେକେ ମଦନାବତୀ ଏ ଆଜ ଗୁମଲା, ଏତେ ସ୍ତ୍ରୀ ହତ୍ୟା ଦୋଷ ନିଶ୍ଚୟ ସେ ନେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପୀମାନେ କହୁଛନ୍ତି, ହେ ଦୂତିକା, ସେ କୃଷ୍ଣକୁ ଯାଇ କହ, ଏତେ ସ୍ତ୍ରୀ ହତ୍ୟା କରି ତାର ମନ ଶାନ୍ତି ହେଲାନି ଯେ ସେ ଆମମାନଙ୍କୁ ମାରିବା ପାଇଁ ବସିଛି। ଆମେ ଶୁଣିଛୁ ତ୍ରେତୟା ଯୁଗରେ ତାଡ଼କାସୁରୀକୁ ବଧ କରିଥିଲେ, ଆଉ ଏ ଦ୍ୱାପର ଯୁଗରେ ପୂତନାକୁ ମଧ୍ୟ ବଧ କରିଥିଲେ। ତେଣୁ ଏତେ ସ୍ତ୍ରୀ ହତ୍ୟା କରି ତାଙ୍କ ମନ କ'ଣ ତୋଷ ହେଲାନି? ଏକ ତ ତାକୁ ଯେ ଦେଖିବ ସିଏ ଅଧା ଦରମରା ହେଇଯିବ, ଆଉ ତାପରେ ଏ ମୁରଲୀର ସ୍ୱର୍ଣ୍ଣ, ଏ ମୁରଲୀର ସ୍ୱର୍ଣ୍ଣ ଏମିତି ମଧୁରରେ ବାଜୁଛି ଯେମିତି ଏ ଛାତିଟା ବିଦାରି ହେଇଯାଉଛି, ଏ ଛାତିଟା ବିଦାରି ହେଇଯାଉଛି। ତେଣୁ ଆମମାନଙ୍କର ହତ୍ୟା ଦୋଷକୁ ସେ ନିଶ୍ଚୟ ନେବ। ତେଣୁ ଏଇଭଳି ଭାବରେ ବିରହ ଯନ୍ତ୍ରଣାରେ ଛଟପଟ ହୋଇ ଆମେ ଗୋପାଳୁଣୀ ମାନେ ସମସ୍ତେ ମରିଯିବୁ। ଏକେ ସୁନ୍ଦର ପଣକୁ ପଟାନ୍ତର ନାହିଁ, ଦ୍ୱିତୀୟ ବିରହ ବଂଶୀ କୁଞ୍ଜରେ ବଜାଇ।
ଦ୍ୱିତୀୟ ବିରହ ବଂଶୀ କୁଞ୍ଜରେ ବଜାଇ, ଦ୍ୱିତୀୟ ବିରହ ବଂଶୀ କୁଞ୍ଜରେ ବଜାଇ।
ଭୋ ସଖୀ ଦୂତୀ ଗୋ ଚାଲ ବେଗୁ ଏଥୁ ଯିବା, ବୃନ୍ଦାବନ ମଧ୍ୟରେ ଯେ କୃଷ୍ଣକୁ ଭେଟିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ଗୋପୀମାନେ ଦୂତିକାକୁ କହୁଛନ୍ତି, ହେ ଦୂତିକା, ତମେ ଯଦି ସେ ମୁରଲୀର ସ୍ୱନକୁ ବନ୍ଦ ନ କରିବାକୁ କହିବ, ତାହେଲେ ଆଉ ଗୋଟିଏ କାମ କର, ଆମ ସମସ୍ତଙ୍କୁ ନେଇକି ଚାଲ, ଆମେ ତୁମ ପଛେ ପଛେ ଯିବୁ ଆଉ ତୁମେ ଆଗେ ଆଗେ ଯିବ, ଆଉ କହ୍ନେଇଙ୍କ ପାଖରେ ଆମକୁ ସମର୍ପଣ କରିବ, ଆଉ ଆମର ବିରହ ଯନ୍ତ୍ରଣା କଥା କହ୍ନେଇକି ତମେ ହିଁ ବୁଝେଇ କହିବ, କାହିଁକି ନା ଆମେ ହେଲୁ ସ୍ତ୍ରୀ ଜାତି, ତେଣୁ ଆମେ କେବେ ଆଗେ କହିପାରିବୁନି କହ୍ନେଇକି ଆମେ ବିରହ ଯନ୍ତ୍ରଣାରେ ଛଟପଟ ହେଉଛୁ ବୋଲି। ତେଣୁ ତମେ ଟିକିଏ କହିବ ଯେ କେମିତି ଆମେ ବିରହ ଯନ୍ତ୍ରଣାରେ ଛଟପଟ ହେଉଛୁ, କେମିତି ସେ ମୁରଲୀର ଧ୍ୱନି ଏ ଛାତିକି ବିଦାରି ଦେଉଛି, ଏ କଥା ତମେ ଯେତିକି ବୁଝେଇ କହିପାରିବ, ଆମେ ସେତିକି ଲାଜରେ ସରମରେ କିଛି କହିପାରିବୁନି। ଦୂତିକା, ତମେ ଚାଲ, ତମେ ଆଗେ ଆଗେ ଚାଲ, ଆମେ ତମ ପଛେ ପଛେ ଚାଲିଛୁ, ଆମେ ତମେ ପଛେ ପଛେ ଚାଲିଛୁ, ଆଉ ତମେ ଯାହା କହିବ ଆମେ ସମ୍ମତି କରିବୁ, ଯାଇକି ତମେ ଟିକେ ଚାଲ ଦୂତିକା। ତେଣୁ ଆଜି ଦୂତିକାକୁ ସାଙ୍ଗରେ ଧରି ଆଜି 16 ସହସ୍ର ଗୋପାଳୁଣୀମାନେ ଚାଲିଛନ୍ତି। ଦୂତିକା ଆଗରେ ଚାଲିଛନ୍ତି, ପଛରେ ଚାଲିଛନ୍ତି ସମସ୍ତ ଗୋପୀ ଗୋପାଳୁଣୀମାନେ, ରାଧା ଆଦି ସମସ୍ତ ଗୋପାଳୁଣୀମାନେ ଚାଲିଛନ୍ତି। ଯାହା ଶ୍ରୀମୁଖ ଦେଖିଲେ ତୁଟେ ସର୍ବବାଧା, ଏତେ ବୋଲି ବାରିଲେ ଘେନି ସଙ୍ଗେ ରାଧା।
ଏତେ ବୋଲି ବାହାରିଲେ ଘେନି ସଙ୍ଗେ ରାଧା, ଏତେ ସଙ୍ଗେ ବାହାରିଲେ ଘେନି ସଙ୍ଗେ ରାଧା।
ଦୂତୀର ଭୁଜ ଧରିଣ ରାଧିକା ସୁନ୍ଦରୀ, ଶୀଘ୍ର ଚାଲି ଯାଏ ବାମା ସିଂହ ଟାଣି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦୂତିକା ଆଗେ ଆଗେ ଚାଲିଛନ୍ତି ଆଉ ଦୂତିକାଙ୍କର ହାତ ଧରି ଚାଲିଛନ୍ତି ରାଧାରାଣୀ। ଯେତେବେଳେ ଦୂତିକା ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି, ସେତେବେଳେ ରାଧିକା ତାକୁ ଟାଣି ଟାଣି ନେଇ ଯାଉଛନ୍ତି। ଯେମିତି ଚୁମ୍ବକ ଲୁହାକୁ ଆକର୍ଷଣ କରେ, ଆଜି ସେମିତି ମୋହନ ବଂଶୀର ଧ୍ୱନି ଆଜି ସମସ୍ତ ଗୋପବାଳୀଙ୍କୁ ଆକର୍ଷିତ କରୁଛି। ତେଣୁ ଆଜି ସମସ୍ତ ଗୋପବାଳୀମାନେ ଆକର୍ଷିତ ହେଇ ସେଇ ମୋହନ ବଂଶୀ ଆଡ଼କୁ ଧାଇଁ ଧାଇଁ ଚାଲିଛନ୍ତି। କାହାର କେଶବାସ ଅସମ୍ଭାଳ, କାହାର ବସନ ଭୂମିରେ ଲୋଟୁଛି, କେହି କେହି ପାଇଟି କରୁଥିଲେ, ଗୃହର ପାଇଟି କରୁଥିଲେ, କେହି କେହି କ୍ଷୀରସର ଲବଣୀ ଅଧାମ, କେହି କେହି ଦହି ମୁହାଉଥିଲେ। ଏମିତି ସବୁ କିଏ କେଉଁ କାମ ଛାଡ଼ି ଆଜି ଚାଲି ଆସିଛନ୍ତି ସେଇ ମୋହନ ବଂଶୀ, ସେଇ ମୋହନ ବଂଶୀର ଚୁମ୍ବକୀୟ ଶକ୍ତିର ଆକର୍ଷଣରେ। ଆଜି ଚୁମ୍ବକୀୟ ଆକର୍ଷଣରେ ପହଞ୍ଚି ଯାଇଛନ୍ତି ସମସ୍ତେ ସେଇ କୁଞ୍ଜବନ ନିକଟରେ। ସେଇ କୁଞ୍ଜବନ ନିକଟରେ ପହଞ୍ଚିବା ପରେ ସେ ମୋହନ ବଂଶୀର ସ୍ୱନକୁ ଆଜି ସମସ୍ତ ଗୋପୀମାନେ ଶ୍ରବଣ କରୁଛନ୍ତି। ତେଣୁ ଆଜି ସମସ୍ତ ଗୋପୀମାନେ ପହଞ୍ଚି ଯାଇଛନ୍ତି ସେଇ କୁଞ୍ଜବନ ନିକଟରେ। ଆଉ କୁଞ୍ଜବନ ନିକଟରେ ଯେଉଁଠି କୃଷ୍ଣ ମୋହନ ବଂଶୀକି ବଜାଉଥିଲେ, ଆଜି 16 ସହସ୍ର ଗୋପବାଳୀମାନେ କୃଷ୍ଣଙ୍କର ଚାରିପଟେ ରହି ସେ ମୋହନ ବଂଶୀକୁ ଆସ୍ୱାଦନ କରୁଛନ୍ତି। ରାଧିକା ପଛେ ଯାଆନ୍ତି ସର୍ବଗୋପାଳୁଣୀ, ସର୍ବଗୋପାଳୁଣୀ, ଗୋପୀଏ ଗମନ୍ତେ ଶୋଭା ପାଉଛି ଧରଣୀ, ପାଉଛି ରଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଧାତିକାରେ ମିଳିଲେ କଦମ୍ବର ତଳେ, କଦମ୍ବର ତଳେ। କୃଷ୍ଣକୁ ଭେଟିଲେ ଯାଇ ମାହେନ୍ଦ୍ରର ବେଳେ, ମାହେନ୍ଦ୍ରର ବେଳେ।
କୃଷ୍ଣଙ୍କୁ ଭେଟିଲେ ଯାଇ ମାହେନ୍ଦ୍ରର ବେଳେ, ମାହେନ୍ଦ୍ରର ବେଳେ। କୃଷ୍ଣଙ୍କୁ ଭେଟିଲେ ଯାଇ ମାହେନ୍ଦ୍ରର ବେଳେ, ମାହେନ୍ଦ୍ରର ବେଳେ।
ଆଜି ମାହେନ୍ଦ୍ର ସମୟରେ ସମସ୍ତ ଗୋପୀମାନେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଆଉ ସେ ମୋହନ ବଂଶୀର ସ୍ୱନକୁ ଆସ୍ୱାଦନ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ଏ ମୋହନ ବଂଶୀର ସ୍ୱନ, ଯାହାକୁ ଶୁଣିଲେ ଏ ଦେହ ମନ ପୁଲକିତ ହେଇଯାଉଛି, ଏ ଲୋମମୂଳ ଟାଙ୍କୁରି ଉଠୁଛି। ଯେଉଁ ବଂଶୀର ସ୍ୱନକୁ ଶୁଣିଲେ ଆଜି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ପ୍ରକୃତି ମାନେ ଯେମିତି ଏ ଶରୀରରୁ ଦୂରକୁ ଚାଲି ଯାଉଛନ୍ତି। ସେଇଥିପାଇଁ ତ ଯେଉଁଠି ବାଘ ଅଛି ସେଠି ମୃଗ ଅଛି, ସେଠି କାହା ପାଇଁ କାହା ପାଖରେ ହିଂସାର ମନୋଭାବ ନାହିଁ, ହିଂସାର ମନୋବୃତ୍ତି ନାହିଁ। ଏ ମୋହନ ବଂଶୀକି ଶୁଣିବା ପାଇଁ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି, ଏକଜୁଟ ହେଇଯାଇଛନ୍ତି। ତେଣୁ ଆଜି ସମସ୍ତ ଗୋପୀମାନେ ଗାଲରେ ହାତ ଦେଇ କୃଷ୍ଣଙ୍କ ଚରଣ ପାଖରେ ସମସ୍ତେ ବସି ପଡ଼ିଛନ୍ତି, ସେଇ ମୋହନ ବଂଶୀକୁ ଆସ୍ୱାଦନ କରୁଛନ୍ତି ଆଉ କୃଷ୍ଣଙ୍କର ସେଇ ଅଧରରେ ଲାଗିଥିବା ବଂଶୀକି ଚାହିଁ ରହିଛନ୍ତି ସମସ୍ତେ। ଆହା, କେଡ଼େ ଭାଗ୍ୟ ସେ ବଂଶୀର, ଯେଉଁ ବଂଶୀ ଆଜି ପ୍ରଭୁଙ୍କର ଅଧରକୁ ଚୁମ୍ବନ କରୁଛି, ପ୍ରଭୁଙ୍କର ଅଧରରେ ସଦାସର୍ବଦା ରହିଛି। କେଡ଼େ ଭାଗ୍ୟ ସେ ବଂଶୀର। ଏମିତି କେତେ କ'ଣ ଭାବୁଛନ୍ତି ଗୋପାଳୁଣୀ ମାନେ। ଜଗମୋହନ ସ୍ୱରୂପ ଧରି ଦେବରାଏ, ନୀଳେନ୍ଦ୍ରୀ ଦଳ ପରାଏ ବିରାଜଇ କାଏ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଜି ଯେତେବେଳେ ସମସ୍ତ ଗୋପୀମାନେ ଯାଇ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଗୋପୀମାନେ, ସେଇ ମଧୁର ମୋହନ ବଂଶୀର ସ୍ୱର୍ଣ୍ଣକୁ ଆସ୍ୱାଦନ କରୁଛନ୍ତି। ସମସ୍ତେ ବସିଛନ୍ତି ଚତୁଃପାର୍ଶ୍ୱରେ, ପ୍ରଭୁ ଛିଡ଼ା ହେଇଛନ୍ତି ତ୍ରିଭଙ୍ଗୀ ଛନ୍ଦରେ। ତ୍ରିଭଙ୍ଗୀ ଛନ୍ଦରେ ମୋହନ ବଂଶୀକି ଅଧରରେ ଲଗେଇ ଆଜି ମୋହନ ବଂଶୀର ସ୍ୱର୍ଣ୍ଣ ବାହାର କରୁଛନ୍ତି ପ୍ରଭୁ। ତାକୁ ଶ୍ରବଣ କରିବା ପାଇଁ ଆଜି କୁଞ୍ଜବନରେ ଯେତେ ଜୀବଜନ୍ତୁ ତରୁଲତା ସମସ୍ତେ ଆଜି ଶ୍ରବଣ କରୁଛନ୍ତି ମନ୍ତ୍ରମୁଗ୍ଧ ହେଇ। ଆଉ ଗୋପୀମାନେ ମଧ୍ୟ ସେହି ସମୟରେ ପହଞ୍ଚି ଯାଇଛନ୍ତି ଆଉ ପ୍ରଭୁଙ୍କର ମୁଖକୁ ଚାହିଁ ଚତୁଃପାର୍ଶ୍ୱରେ ଘେରି ରହି ଆଜି ଶ୍ରବଣ କରୁଛନ୍ତି ସେଇ ମଧୁର ବଂଶୀର ସ୍ୱନକୁ। କାକ କୋକିଳମାନେ ଏକାଠାବରେ ରହି ସେ ମୋହନ ବଂଶୀର ଧ୍ୱନିକି ଶୁଣୁଛନ୍ତି। ଯେତେବେଳେ ପ୍ରଭୁ ଜାଣିଗଲେ ଗୋପୀମାନେ ସମସ୍ତେ ଆସି ସାରିଲେଣି, ତେଣୁ ମୋହନ ବଂଶୀକି ବଜେଇବା ବନ୍ଦ କରି ସମସ୍ତ ଗୋପୀମାନଙ୍କୁ ଚାହୁଁଛନ୍ତି। ଆରେ ତମେମାନେ ସମସ୍ତେ ଏକଜୁଟ ହେଇ ଆସିଛ, ତମେମାନେ ସମସ୍ତେ ଏକଜୁଟ ହେଇ ଆସିଛ, କ'ଣ ହେଲା? ସମସ୍ତେ ଏକ ସାଙ୍ଗରେ କିଛି ଗୋପପୁରରେ ଅନିଷ୍ଟ ଘଟିଲା କି? କେହି ଅସୁର ଆସି ପହଞ୍ଚିଗଲେ କି ସେ ଗୋପପୁରରେ? ସେଇଥିପାଇଁ ତୁମେ ଧାଇଁ ଧାଇଁ ସମସ୍ତେ ଚାଲି ଆସିଛ। ଏମିତି ପ୍ରଭୁ କେତେ କଥା କହୁଛନ୍ତି ସମସ୍ତ ଗୋପୀମାନଙ୍କୁ। ଆଉ ଗୋପୀମାନଙ୍କର ମୁଖିଆ ହେଇ ଆଜି ଦୂତିକା କହୁଛନ୍ତି, ହେ ପ୍ରଭୁ, ହେ ମାୟାଧର, ହେ ପ୍ରଭୁ ନାରାୟଣ, ହେ ତ୍ରିଲୋକର ନାଥ, ତମେ କ'ଣ ଜାଣିନ? ତମେ କ'ଣ ଜାଣିନ ଏ ଗୋପୀମାନଙ୍କର ମନର ବ୍ୟଥା? ତମେ କ'ଣ ବୁଝିନ ପ୍ରଭୁ? ତେଣୁ କାହିଁକି ଗୋପୀମାନେ ଆସିଛନ୍ତି ଟିକିଏ ତ ବୁଝ। ତେଣୁ କ'ଣ କହୁଛନ୍ତି ଦୂତିକା? ଦୂତିକାଦି କରିଣ ସର୍ବ ଗୋପ ନାରୀ, ଶ୍ରୀକୃଷ୍ଣକୁ ବେଢ଼ିଲେ ଯେ ସତେ ପୁର କରି,
ଶ୍ରୀକୃଷ୍ଣକୁ ବେଢ଼ିଲେ ଯେ ସତେ ପୁର କରି, ଶ୍ରୀକୃଷ୍ଣକୁ ବେଢ଼ିଲେ ଯେ ସତେ ପୁର କରି।
କେ ବୋଲେ ଶ୍ରୀକୃଷ୍ଣ ଆମ୍ଭ ଅବସ୍ଥାକୁ ଦେଖ, ତୁମ୍ଭ ବେଣୁ ଶବ୍ଦ ଶୁଣି ହୋଇଲୁ ନିରେଖ।
ତୁମ୍ଭ ବେଣୁ ଶବ୍ଦ ଶୁଣି ହୋଇଲୁ ନିରେଖ, ତୁମ୍ଭ ବେଣୁ ଶବ୍ଦ ଶୁଣି ହୋଇଲୁ ନିରେଖ।
ସମସ୍ତ ଗୋପୀମାନେ ମୁହଁ ଖୋଲି କହୁଛନ୍ତି, କହିଲେ ହେ ଦୂତିକା, ସେ କହ୍ନେଇକି କୁହ ଏ ବଂଶୀସ୍ୱନରେ ଆମମାନଙ୍କର ଅବସ୍ଥା କ'ଣ ହେଇଛି ଦେଖ। କାହାର କାହାର କେଶ ଅସମ୍ଭାଳ ହେଇଯାଇଛି, ବାଳ ଗୁଡ଼ିକ ଅଲରା ମଲରା ହେଇଯାଇଛି, ମୁଣ୍ଡକୁ ଟିକେ କୁଣ୍ଡେଇବା ପାଇଁ ସମୟ ପାଇନି, କାହାର କାନିଟା ଘୁଷୁରି ଘୁଷୁରି ଆସିଛି, ସେ ଶାଢ଼ୀ କାନିଟା କେଉଁଠି କଣ୍ଟା ବାଡ଼ରେ ଲାଗିଯାଇଛି ଯେ ସେ ଚିରିକି ଫାଳ ହେଇଯାଇଛି। ଆଉ କେହି କେହି ଖାଉ ଖାଉ ସେ ଅଇଁଠା ହାତରେ ବି ଚାଲି ଆସିଛି, ଆଉ କେହି କେହି ଦହି ମୁହାଉ ମୁହାଉ ଆସି ପହଞ୍ଚି ଯାଇଛି। ଆଜି କହୁଛନ୍ତି ସମସ୍ତ ଗୋପୀମାନେ, ହେ ଦୂତିକା, ତମେ ତାକୁ ଟିକେ ବୁଝେଇ କୁହ ଆମର ଏଇ ଅବସ୍ଥା, ଆମେ କେଉଁ ଅବସ୍ଥାରେ ଆସିଛୁ, କେମିତି ଆସିଛୁ, ତାକୁ କ'ଣ ଜଣା ନାହିଁ। ଏ ମୋହନ ବଂଶୀ ପାଇଁ ଆମେ କେଉଁଠି ବି ରହିପାରୁନୁ, ଶାନ୍ତିରେ ରହିପାରୁନୁ। ତେଣୁ ସମସ୍ତ ଗୋପୀମାନେ ଦୂତିକାକୁ କହୁଛନ୍ତି, ହେ ଦୂତିକା, ସେ ନଟିଆ ନଟ ନାଗରକୁ ପଚାର ଯେ ମୁରଲୀର ସ୍ୱର୍ଣ୍ଣ ଯେଉଁଠି ପଥରକୁ ବି ଚୁନା କରିଦେଉଛି, ସେତେବେଳେ ଆମର ତ କୋମଳ ହୃଦୟ, ଏ ହୃଦୟ କେମିତି ବା ଖଣ୍ଡ ବିଖଣ୍ଡିତ ନ ହେବ। ତେଣୁ ଏ ମୋହନ ବଂଶୀ ବାଜିଲା ବେଳକୁ ନା ଆମେ କେଉଁଠି ବି ସ୍ଥିର ହୋଇ ରହିପାରୁନୁ। ଯେତେବେଳେ ମୋହନ ବଂଶୀର ସ୍ୱନ ଆମ କାନରେ ବାଜୁଛି ନା, ସେତେବେଳେ ଦୁନିଆଟା ଯେମିତି, ଏ ଦୁନିଆଟା ଯେମିତି ଅନ୍ଧକାର ଦେଖାଯାଉଛି, କେବଳ ଏକମାତ୍ର ଶ୍ରୀକୃଷ୍ଣଙ୍କର ମୁଖ ବିନା, ଏଇ ତ୍ରିଭଙ୍ଗୀ ଠାଣି ବିନା ଆଉ ଏ ନୟନକୁ କିଛି ଦେଖାଯାଉନି, ଆଉ ଏ ନୟନରେ କିଛି ଦୃଶ୍ୟମାନ ହେଉନି। ତେଣୁ ସେଇଥିପାଇଁ ଆମେ କେଉଁଠିକି ଯିବୁ, କ'ଣ କରିବୁ କିଛି ଭାବିପାରୁନୁ। ହେ ଦୂତିକା, କହ୍ନେଇକି ବୁଝେଇକି ଟିକେ କୁହ। ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ତୁମ୍ଭର ବେଣୁ ଶବଦେ ଭସ୍ମ କୁରିବ, ଶୁଷ୍କ କାଠର ଭିତରୁ ଗଜା ବାହାରିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ବିନୟ କରି କହିଲେ ବହୁତ, ଦୂତିକା ମଧ୍ୟ ବୋଇଲେ ଶୁଣ ଯଦୁନାଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ମଧୁର ମୋହନ ବଂଶୀର ସ୍ୱର୍ଣ୍ଣକୁ ଶୁଣିଲେ ନା ଶୁଖିଲା କାଠରୁ ଗଜା ବାହାରିବ। ତେଣୁ ଇଏ ତ ଗୋପୀମାନଙ୍କର ହୃଦୟ, ସଦାସର୍ବଦା ଗୋପୀଙ୍କର ନାମକୁ ଧରି ଆଜି ଏ ମୁରଲୀ ବାଉଛି। ତେଣୁ ସେତେବେଳେ ଆମକୁ ସବୁ ଦିଗ ଅନ୍ଧକାର ଦେଖାଯାଉଛି, କେବଳ ଏକମାତ୍ର ଦୃଶ୍ୟମାନ ହେଉଛନ୍ତି କୃଷ୍ଣଙ୍କର ତ୍ରିଭଙ୍ଗୀ ଠାଣି ଆଉ ସେ ମୋହନ ବଂଶୀର ସ୍ୱନ। ତା ଛଡ଼ା ଆମର କି ଘର ସଂସାର ଅଛି, କିଏ ଆମ ପାଖରେ ଅଛି କିଏ ନାହିଁ, ଏକଥା ଆମେ ଜାଣିନୁ, ଏକଥା ଆମେ ଜାଣିନୁ। ସେଇଥିପାଇଁ ଦେଖ କହ୍ନେଇ, କାହାର ଲୁଗା ଚିରିକି ଅଧା ରହିଯାଇଛି, ଆଉ ସେଇ ଖଣ୍ଡିଏ ଅଧା ଲୁଗାକୁ ପିନ୍ଧି ଆସିଛି। କେହି କେହି ଦହି ମୁହାଉ ମୁହାଉ ସେ ଦଉଡ଼ିଟିକୁ ଧରି ଚାଲି ଆସିଛି, ଆଉ କେହି କେହି ଗାଈ ଦୁହୁ ଦୁହୁ ବାଛୁରୀକି ଛାଡ଼ି ଦେଇ ଚାଲି ଆସିଛି, ଆଉ କେହି କେହି ଭାତ ରାନ୍ଧୁ ରାନ୍ଧୁ ରୋଷେଇ କରୁ କରୁ ସେ ମଧ୍ୟ ଧାଇଁକି ଚାଲି ଆସିଛି, ଚୁଲି ତାର ଜଳି ସାରିବଣି। ତେଣୁ ଏମିତି କ'ଣ ଏ ବଂଶୀର ସ୍ୱର୍ଣ୍ଣ ଦିନେ ନା ଦିନେ ଆମମାନଙ୍କୁ ମାରିଦେବ କହ୍ନେଇ, ଏ ବଂଶୀର ସ୍ୱର୍ଣ୍ଣ ଦିନେ ନା ଦିନେ ଆମକୁ ମାରିଦେବ। ତା ଛଡ଼ା ସେ ବିରହର ଯନ୍ତ୍ରଣା, ଏ କାମଦେବର ଜ୍ୱାଳା ଆମେ ସହିପାରୁନୁ। କାମଦେବ ଆମକୁ ଏମିତି ଭାବରେ ଦହଗଞ୍ଜ କରିଦେଇଛି। ତେଣୁ ଆମେ ଆଜି ଲାଜରେ ସରମରେ ସମସ୍ତେ ସରିଗଲୁଣି, ଆଜି ଲାଜ ସରମରେ ଆମେ ସରିଗଲୁଣି। ହେ କହ୍ନେଇ, ଆମକୁ ବଞ୍ଚେଇ ଦିଅ, ଆମକୁ ବଞ୍ଚେଇ ଦିଅ। ସେଦିନ ମୁର୍ଗୁଣୀ ଡାକିଥିଲା, ତା ଡାକ କାନରେ ବାଜିଥିଲା। ସେଦିନ ଡାକିଥିଲା ଗଜ ଆର୍ତ ଚିତ୍କାର କରି ଡାକିଥିଲା, ତା ଡାକ ମଧ୍ୟ ଶୁଣିଥିଲ। ତେଣୁ ଆମ ଡାକ କ'ଣ ଶୁଭୁନି? ଆମ ମନର କଥା କ'ଣ ବୁଝିପାରୁନ କନେଇ? ଆମ ମନର ବେଦନାକୁ କ'ଣ ବୁଝିପାରୁନ କନେଇ? ଆଜି ସମସ୍ତ ଗୋପୀମାନେ କୃଷ୍ଣକୁ କହୁଛନ୍ତି। ଆଉ ଦୂତିକା କ'ଣ କହୁଛନ୍ତି ପ୍ରଭୁଙ୍କୁ? ମୃଗୁଣୀ ଗଜେନ୍ଦ୍ର ପୂର୍ବ କାଳେ ଆର୍ତ ବେଳେ ଡାକିଲେ ସେ ଡାକ ପ୍ରଭୁ ଶୁଣିଥିଲ ଢାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ କାଇ ପାଇ ଆମ୍ଭ ଆରତ ନ ଶୁଣ, ପରମ ଦୟାଳୁ ତୁମ୍ଭେ ଅଟ ନାରାୟଣ।
ପରମ ଦୟାଳୁ ତୁମ୍ଭେ ଅଟ ନାରାୟଣ, ପରମ ଦୟାଳୁ ତୁମ୍ଭେ ଅଟ ନାରାୟଣ।
ଏହି ସର୍ବ ଗୋପୀମାନେ ତୁମ୍ଭ ମନୋହାରୀ, ଗୋପୀନାଥ ନାମ ଗୋଟି ତେଣୁ କରି।
ଗୋପୀନାଥ ନାମ ଗୋଟି ବହ ବେଣୁ କରି, ଗୋପୀନାଥ ନାମ ଗୋଟି ବହ ବେଣୁ କରି।
ଆଜି ଦୂତିକା ପାଦ ତଳେ ପଡ଼ିଛନ୍ତି, ହେ ପ୍ରଭୁ, ଆପଣ ମୁରଲୀକୁ ବାଇ ଦେଉଛନ୍ତି ଏ ଗୋପୀମାନଙ୍କ ପାଇଁ, ଆଉ ଗୋପୀମାନେ ଅଧୀର ହେଇ ଚାଲି ଆସୁଛନ୍ତି ଆପଣଙ୍କ ନିକଟକୁ। କାହିଁକି ନା ଆପଣ ସେତିକି ଗୋପୀମାନଙ୍କୁ ଭଲ ପାଆନ୍ତି। ଯେତିକି ଏ ଗୋପୀମାନେ ଭଲ ପାଆନ୍ତି, ସେତିକି ଆପଣ ମଧ୍ୟ ଭଲ ପାଆନ୍ତି। ଆଉ ସେଇଥିପାଇଁ ଗୋପୀମାନଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ଆପଣ ରହିପାରିବେନି। ଏ ଗୋପୀମାନଙ୍କର ସ୍ନେହ, ଏ ଗୋପୀମାନଙ୍କର ଭଲ ପାଇବା ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବେନି ଆପଣ। ସେଇଥିପାଇଁ ମୋହନ ବଂଶୀକୁ ବଜେଇ ଦେଉଛନ୍ତି। ହେ ପ୍ରଭୁ, ସେଇଥିପାଇଁ ପରା ଆପଣଙ୍କର ନାମ ହେଉଛି ଗୋପୀନାଥ। ଏ ଗୋପୀଙ୍କର, ଏ ସମସ୍ତ ଗୋପୀମାନଙ୍କର ସ୍ୱାମୀ ଆପଣ। ତେଣୁ ସମସ୍ତ ଗୋପୀମାନଙ୍କର ମନର କଥାକୁ ବୁଝିବା ଦରକାର ନା। ତେଣୁ ପ୍ରଭୁ ଆଜି ସମସ୍ତ ଗୋପୀମାନଙ୍କ କଥାରେ ଆନନ୍ଦ ଗଦଗଦ ହେଇଯାଉଛନ୍ତି। ତାପରେ ପ୍ରଭୁ ସମସ୍ତଙ୍କୁ ଜଣ ଜଣ କରି ଆଜି କୁଞ୍ଜବନକୁ ନେଇଯାଉଛନ୍ତି। ଗୋଟିଏ ଗୋଟିଏ କୃଷ୍ଣ କୋଳରେ ଗୋଟିଏ ଗୋଟିଏ ଗୋପୀ। ଆଜି 16 ସହସ୍ର ଗୋପମାଳିକୁ ନେଇ ଆଜି କୁଞ୍ଜବନରେ ପ୍ରବେଶ କରିଛନ୍ତି ପ୍ରଭୁ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।